ଦିୱାନା ଆସୁଛି ଫିଲ୍ମ, ତାକୁ ନେଇ କ'ଣ?
ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇପାରିବି, 2025ରେ ଆପଣ ଗୋଟେ ଏମିତି ପେସା ବସୁଲ ସିନେମା ଦେଖିବେ ଅନ୍ ସ୍କ୍ରିନ୍, କାହିଁକି ନା ମୁଁ ଜାଣିଛି ତାର ଷ୍ଟୋରି ବହୁତ ୟୁନିକ୍ ଅଛି। ଏଠାରେ ଦୁଇଟା ହିରୋଇନ୍, ଗୋଟେ ହିରୋ ଅଛନ୍ତି, ଯେଉଁଟାକି ଥାଏ ନା ତଡକା ବାଲା ପରଫର୍ମାନ୍ସ, ସେଇଆ ଆପଣ ପାଇବେ। ଆଉ ବହୁତ କଷ୍ଟରେ ସିନେମା ତିଆରି ହୁଏ, କାରଣ ଆଜିକା ଡେଟ୍ରେ ସିନେମାର କଣ୍ଡିସନ୍ ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ସ୍ପେଶାଲ୍ thanks two ଦେବି ମୋର ପ୍ରଡ୍ୟୁସର ଯିଏ ଅଛନ୍ତି ପ୍ରମୋଦ ସାର୍, ଆଣ୍ଡ ଆଉ ଜଣେ ପ୍ରଡ୍ୟୁସର ଅଛନ୍ତି, କୋ ପ୍ରଡ୍ୟୁସର ସଞ୍ଜୀବ ସାର୍, ଦୁଇ ଜଣଙ୍କୁ, କାହିଁକିନା ସିଏ ଏଇ ସମୟରେ ବି ଗୋଟେ ଭଲ ସିନେମା ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସ୍ପେଶାଲ୍ thanks two ମୋର ଡିରେକ୍ଟର ଯିଏ ଅଛନ୍ତି ଦିଲ୍ଲୀପ ପଣ୍ଡା, ଯିଏକି ବହୁତ ମେହନତ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏ ଫିଲ୍ମର ଗୀତ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଏଇ ସିନେମାକୁ ଯିଏ ଲେଖିଛନ୍ତି ରଜନୀ ସାର୍, ତାଙ୍କୁ ବି ମୋ ତରଫରୁ ବହୁତ ସାରା ଗୁଡ୍ ୱିଶେସ୍, କାହିଁକିନା ସିଏ ଏତେ ଚିନ୍ତା କରିକି ବୋଧେ 100ରୁ ଅଧିକା ସିନେମା ସେ ଲେଖି ସାରିଥିବେ, ବଟ୍ ଏଇ ସିନେମା ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତ ପୁରା ହୋଲ୍ ଟିମ୍ ଆପଣମାନଙ୍କୁ ବହୁତ
ଦିଟା ହିରୋଇନ, କେମିତି କ'ଣ ରହିଛି ଷ୍ଟୋରି?
ବହୁତ ସୁନ୍ଦର ଷ୍ଟୋରି ଅଛି। ସେଇଟା ତ ହେଲା ମଜା ଯେ ଜଣଙ୍କ ପାଖରେ ଦୁଇ ଜଣ କ'ଣ କରୁଛନ୍ତି।
ଗୋଟେ ହିରୋ କେମିତି କ'ଣ?
ଆଉ ସେଇଟା ତ ଆପଣ ସିନେମା ଦେଖିଲେ ଜାଣିବେ ନା, ଗୋଟେ ହିରୋ ଦୁଇ ଜଣଙ୍କ ପାଖରେ କ'ଣ କରୁଛି। ଏଇଟା ତ ଆଜିକାଲିକା ସବୁଆଡ଼େ ଚିରାଚରିତ କାହାଣୀ ଯେ ଗୋଟେ ହିରୋ ଯଦି ସୁନ୍ଦର ଅଛି, ତା ପଛରେ ଗୋଡ଼ାଏ।